ଗାଇସ୍, ଏବେ ତ ମସ୍ତ ସବୁ ଦୋକାନ। ହ୍ୟାଲୋ, ନମସ୍କାର, ମୁଁ ନବୀନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ହାଇ, ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆମେ ଆଜି କେଉଁ ଜାଗାକୁ ଯାଉଛୁ ଆଉ କ'ଣ ପାଇଁ ଯାଉଛୁ। ତ ଚାଲନ୍ତୁ ଗାଇସ୍, ଆମେ ଯିବା ଆମର ବାବା ଜାଡ଼େଶ୍ୱରଙ୍କ ମନ୍ଦିର। ବହୁତ ଦିନ ହେଲା ଆମେ ଯାଇନୁ ସେଇ ଜାଗାକୁ। ତ ଚାଲନ୍ତୁ ଏକ୍ସପ୍ଲୋର କରିବା କ'ଣ କ'ଣ ସବୁ ନୂଆ କାମ ହେଇଛି, ମାନେ ନୂଆ ସବୁ ଡେଭଲପ୍ ହେଇଛି, କ'ଣ ହେଇଛି। ମୁଁ ଆପଣଙ୍କୁ ସେଇ ଡେଷ୍ଟିନେସନକୁ ଯାଇକି ମୁଁ ଆପଣଙ୍କୁ ଏକ୍ସପ୍ଲୋର କରାଇବି। ତ ଚାଲନ୍ତୁ, ଆମର କାମ ଅଛି ସେ ମନ୍ଦିରରେ। ମନ୍ଦିରରେ ଆମର ସେ ସାମାନ ଦୁଇଟା ଛାଡ଼ିବାର ଅଛି। ସାମାନ ଫାମାନ ସବୁ ଛାଡ଼ିଦେବା ଆଉ ଭଗବାନଙ୍କୁ ଦର୍ଶନ କରିକି ଆମେ। ଗାଇସ୍, ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି ମାନେ ଘରଠୁ ବାହାରିକି ଆମର ମନ୍ଦିର ଯିବା ରାସ୍ତାରେ ହିଁ, ମନ୍ଦିର ଯିବା ରାସ୍ତାଠୁ ହିଁ ଭିଡ଼ିଓଟା ଷ୍ଟାର୍ଟ ହେଉଛି। ଆଉ ଏଇ ସାଇଡ଼କୁ ଯିବେ ଚଟାହାଣ୍ଡି, ଆଉ ଏଇ ସାଇଡ଼କୁ ଯିବେ ମାନେ ଆମର ଡେଙ୍ଗାଗୁଡ଼ା ରୋଡ଼, ପାପଡ଼ାହାଣ୍ଡି, କୋଡ଼ିଙ୍ଗା ସିଆଡ଼େ ଯାଇବ। ଆଉ ରହିଲା ଗାଇସ୍, ଦେଖିପାରୁଥିବେ ଆମର ମାଣ୍ଡାଡୁଙ୍ଗରି ମନ୍ଦିର ଯିବା ପାଇଁ, ବାବା ଜାଡ଼େଶ୍ୱରଙ୍କ ମନ୍ଦିର ଯିବା ପାଇଁ ଯେଉଁ ରୋଡ଼ରେ ଅଛି, ମସ୍ତ ଗେଟ୍ ଗୋଟେ ତିଆରି ହେଉଛି, ନୂଆରେ କନଷ୍ଟ୍ରକ୍ସନ୍ କାମ ଚାଲିଛି। ଆଉ ସବୁ ଭିତରେ ବି କାମ ଚାଲିଥିବ, ଏଯାଏଁ କନଫର୍ମ ନୁହଁ। ଆମେ ସେଇ ଜାଗାକୁ ଯାଇନୁ। ତ ସେଇ ଜାଗାକୁ ଗଲେ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ କେମିତି ହେଇଛି। ମସ୍ତ କାମ ଚାଲିଛି, କନଷ୍ଟ୍ରକ୍ସନ୍ କାମ, ମାନେ ସେଇ ଭିତରେ ବି ପାର୍କ କାମ ଚାଲିଥିବ ବୋଧେ ଯାହା ଲାଗୁଛି। ଆଉ ଦେଖିପାରୁଥିବେ ସବୁ କାମ ହେଉଛି। ଚାଲନ୍ତୁ ଆମେ ମନ୍ଦିର ଏକ୍ସପ୍ଲୋର କରିକି ଜଣେଇବି। ସୋ ହେ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମର ଡେଷ୍ଟିନେସନରେ, ଚଟାହାଣ୍ଡି ମାଣ୍ଡାଡୁଙ୍ଗରି ମନ୍ଦିରରେ। ଆଉ ଦେଖିପାରୁଥିବେ ବଜରଙ୍ଗବାଲି ସାମ୍ନାରେ ଅଛନ୍ତି ଆଉ ଗ୍ରାଉଣ୍ଡ ବନେଇଛନ୍ତି ଗାଇସ୍। ଆଉ ଦେଖିପାରୁଥିବେ ଏଇ ସିଡ଼ିକୁ ବି ଚଉଡ଼ା କରୁଛନ୍ତି ଆଉ ସବୁ ଟାଇଲ୍ସର କାମ ହେଇଛି, ଷ୍ଟିଲର କାମ ହେଇଛି ସବୁ। ସାଙ୍ଗମାନେ, ଫାଇନାଲି ଆମର ପୂଜା କରିବା ସରିଯାଇଛି। ଆଉ ଦେଖିପାରୁଥିବେ ଗାଇସ୍, ଆମ ମାଣ୍ଡାଡୁଙ୍ଗରି ବି ବହୁତ ମାନେ ଡେଭଲପ୍ ହେଉଛି ଏବେ, ସବୁ ନୂଆ ନୂଆ ହେଇକି ସବୁ କାମ ମାନେ ଚାଲିଛି ଗାଇସ୍। ଦେଖିପାରୁଥିବେ ଇଏ ସାଇଡ଼ରେ କେତେ କାଲ ଥିଲା ଆଉ ଆମର ପାହାଚ ବି ପୁରା ଲାଗିଛି, ଟାଇଲ୍ସ ଫାଇଲ୍ସ ଲାଗିକି, ଷ୍ଟିଲ୍ ଲାଗିକି ପୁରା ମସ୍ତ କମ୍ପ୍ଲିଟ୍ ହେଇଯାଇଛି। ହେଲେ ବି କାମ ସରିନି, କାମ ଚାଲିଛି, ଭାଇମାନେ କାମ କରୁଥିଲେ। ଆଉ ଏ ସାଇଡ଼ରେ ବି ଦେଖିପାରୁଥିବେ କେତେ ଖାଲ ଥିଲା ସେ ଜାଗାରେ ଗାଇସ୍। ଆଉ ଏବେ ମାନେ ଫୁଲ ମସ୍ତ ଦେଖାଯାଉଛି। ଆଉ ଏବେ ସୁବିଧା ବି ହେଇଗଲା, ମସ୍ତ ହାଇଟ୍ ହେଇକି ବସା ବସି କରିବା ପାଇଁ ମସ୍ତ ଜାଗା ଅଛି। ଆଉ ସବୁ ସାଇଡ଼ରେ ଦେଖିବେ ପୁରା ମାର୍ବଲ ଇଆଡ଼େ ଲାଗିଛି ଗାଇସ୍। ଦେଖିପାରୁଥିବେ ମସ୍ତ ସବୁ ଜାଗା। ଏଇଟା ସବୁ ନୂଆ ହେଇକି ସବୁ କରାହେଇଛି। ଆଉ ଦେଖିପାରୁଥିବେ ସେଇ ସାଇଡ଼ରେ ଗୋଟେ ଘର ଟାଇପର ଅଛି ଲାଷ୍ଟକୁ ସବୁ, ମାନେ ମନ୍ଦିର ସବୁ ସାଇଡ଼ରେ। ଏଇ ସାଇଡ଼ରେ ଆଉ ଷ୍ଟିଲ୍ କାମ ହେବାର ଅଛି, ଷ୍ଟିଲ୍ କାମ କମ୍ପ୍ଲିଟ୍ ହେଇନି। ସାଙ୍ଗମାନେ, ଆଉ ଗୋଟେ କଥା, ମୋର ଯୋଉ ଭଏସ୍ ଓଭର, ଯୋଉ ଭଏସ୍ ସହିତ ମୋର ଭିଡ଼ିଓ ସୁଟ୍ ହେଇଥିଲା, ଭଏସ୍ ଟିକେ ଭଲ ଶୁଭୁ ନଥିଲା, ସେଥିପାଇଁ ସେଇଟାକୁ ଡିଲିଟ୍ କରିକି ମୁଁ ଭଏସ୍ ଓଭର କରୁଛି। ତ ଗାଇସ୍, ଆପଣ ବି ଯଦି ଆସିନାହାନ୍ତି ଏଇ ଜାଗାକୁ, ଆସନ୍ତୁ, ମନ୍ଦିର ବୁଲାବୁଲି କରିବେ। ଆଉ ଗାଇସ୍, ଏସବୁ ଆମ ରୋଷେଇ ଫୋଷେଇ କରିବା ପାଇଁ ଘର ଅଛି, ଯାହା ଭୋଜି ଭାତ ହବ ଏଠି ରୋଷେଇ ହବ। ଦେଖିପାରୁଥିବେ ଗାଇସ୍, ଷ୍ଟିଲ୍ ସାମାନ ଯାକ ସବୁ ଷ୍ଟକ୍ ଅଛି, କାମ ଚାଲିଛି, କମ୍ପ୍ଲିଟ୍ ହବ। ଏଇ ସାଇଡ଼ରେ ସବୁ ଅଲରାଉଣ୍ଡ ସବୁଠି ଷ୍ଟିଲ୍ କାମ ହବ। ଭାଇ, ଷ୍ଟିଲ୍ କାମ କରିବା ଲୋକ ବାହାରଠୁ ଆସିଛନ୍ତି, ହରିୟାଣାଠୁ ଷ୍ଟିଲ୍ କାମ କରିବା ଲୋକ ଆସିଛନ୍ତି। କଥା ହଉଥିଲି ଆଗରେ ଟିକେ।
ଏ ରହିଲା ଆମର ଡଷ୍ଟବିନ୍ ଫଷ୍ଟବିନ୍ ସୁବିଧା ସବୁ ଅଛି। ଦେଖିପାରୁଥିବେ, ମସ୍ତ ଗୋଟେ ଘର, ରୋଷେଇ ଫୋଷେଇ କରିହବ ବର୍ଷା ହେଲେ। ଗାଇସ୍, ସେଇଠି ଯୋଉ ପୂଜାପୂଜି କରୁଛ, ଯୋଉ ଜଣ ପାଇଁ କୋଉଟା ପାଇଁ ବି ଯଦି ଆସୁଛନ୍ତି, ଏ ପାଖରେ ଯୋଉ ଯେମିତି କଚରା ଫିଙ୍ଗା ହେଇଛି ନା ଗାଇସ୍, ସେମିତି କଚରା ଅଳିଆ ପକାନ୍ତୁ ନାହିଁ, କାହିଁକି ନା ମନ୍ଦିର ପୁରା ସାମ୍ନାରେ, ମନ୍ଦିର ସାମ୍ନାରେ ସବୁ ଫିଙ୍ଗା ହେଇଛି। ମାନେ ଦେଖିବା ପାଇଁ ବି ଭଲ ଲାଗିବନି, କାହିଁକି ନା ବାହାର ଲୋକ ଯଦି କିଏ ଆସିଲେ ଏଇଟା ଡାଇରେକ୍ଟ ଏଇଟାକୁ ହିଁ ଦେଖିବେ, ଯୋଉ କଚରା ଯୋଉ ଫିଙ୍ଗା ହେଇଛି ସବୁ। ତ ମନ୍ଦିର ପାଖରେ କିଛି ଟାଇଲ୍ସ ମାନେ ଷ୍ଟିଲ୍ କାମ ହେଇନି, ଏବେ ସବୁ ଷ୍ଟିଲ୍ କାମ ବି ହେଇଯିବ, କାମ ତ ଚାଲିଛି। ତ ଚାଲନ୍ତୁ ଗାଇସ୍, ମୁଁ ଆପଣଙ୍କୁ ଆଉ ଗୋଟେ ଆମ ମାଣ୍ଡାଡୁଙ୍ଗରିର ସିକ୍ରେଟ ଜିନିଷ ଦେଖାଉଛି, ଚାଲନ୍ତୁ। ଏଟା ହେଲା ଆମର ଷ୍ଟିଲ୍ କାମ ହବ, ଏଠି ଷ୍ଟିଲ୍ କାମ ହେଇନି। ଏମାନେ କେତେ ଖାଲ ଥିଲା, ପୁରା ହାଇଟ୍ କରାହେଇଛି ଏ ଜାଗାକୁ ସବୁ। ଦେଖିପାରୁଥିବେ ଗାଇସ୍, ସେ ହେଉଛି ଆମର ସିକ୍ରେଟ ଜିନିଷ, ଯୋଉ ଆମର ମନ୍ଦିର ଯୋଉ ଭିତରଠୁ ଏ ପାଣିଟା ବାହାରୁଛି, ଯୋଉ ପରା ଭଗବାନ ଅଛନ୍ତି ସେଇ ଭିତରଠୁ ବାହାରୁଛି ଏ ପାଣିଟା। ପାଣି ଏବେ ଟିକେ କମି ଯାଇଛି, ଆଉ ବହୁତ ବାହାରିବ। ଦୁଇଟା ପାଇପ୍ ଲାଗିଛି, ତଳ ସାଇଡ୍ ଗୋଟେ ପାଇପ୍ ଲାଗିଛି, ଉପର ସାଇଡ୍ ଗୋଟେ ପାଇପ୍ ଲାଗିଛି। ଏବେ ଉପର ସାଇଡ୍ ପାଇପ୍ ପାଣି ଆସୁନି, ତଳ ସାଇଡ୍ ପାଇପ୍ ପାଣି ଆସୁଛି। ମାନେ ସବୁ ସିଜନରେ, ଅଲ୍ ସିଜନରେ ପାଣି ରହିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଅନ୍ୟ ସାଇଡକୁ ନେଇକି ଯାଉଛି, କ'ଣ କ'ଣ ସବୁ ଦେଖାଇ ପାରୁଛି ମୁଁ ଏସବୁ ମୁଁ ଆପଣଙ୍କୁ ଦେଖେଇବି। ତ ଏ ଜାଗାକୁ କିଏ କିଏ ଯଦି ଏବେ ଆସିନାହାନ୍ତି ଆଉ ଏ ଜାଗା ବିଷୟରେ ଯଦି ଜାଣିନାହାନ୍ତି, ଆଉ ମୁଁ ଆଉ ଗୋଟେ ଭିଡ଼ିଓ ବନେଇଦେବି, ମୁଁ ଆଉ ଗୋଟେ ଭିଡ଼ିଓ ବନେଇଦେବି କ'ଣ କ'ଣ ସବୁ ଏ ଜାଗାରେ ହୁଏ, କେମିତି କ'ଣ ହୁଏ।
ଶିବରାତ୍ରି ଟାଇମ୍ରେ ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ଲୋକ ବହୁତ ଗହଳି ହୁଅନ୍ତି ଏଇଠି। ଆଉ ରାତିରେ ତ ଜାଗର ପାଇଁ ଶିବରାତ୍ରି ଟାଇମ୍ରେ ଫୁଲ୍ ମାନେ ଏତେ ବି ପୁରା ଜାଗା ନଥିବ, ସେତେ ପୁରା ଭିଡ଼ ଥାଆନ୍ତି।
ସାଙ୍ଗମାନେ, ଆମେ ବାହାରୁଛୁ ମନ୍ଦିରଠୁ। ଆଉ ଦେଖିପାରୁଥିବେ ଗାଇସ୍, ମାନେ ଆମର ସିଡ଼ିକୁ ବି କେତେ ଓସାର କରାହେଲା ଆଉ ସବୁ ମସ୍ତ ଫିନିସିଂ ପୁରା କାମ ଚାଲିଛି। କ'ଣ କରିବେ ଗାଇସ୍, ମୋର ଭଏସର ରେକର୍ଡ ମାନେ ପୁରା ଏତେ ଖରାପ ହେଲା ନା, ମୁଁ ମାଇକ୍ ଲଗାଇକି ଭୁଲ କଲି ଆଉ ମୋର ବ୍ଲୁଟୁଥରେ ମୁଁ ରେକର୍ଡ କରିକି ଭୁଲ କଲି ଗାଇସ୍। ଆଉ ଦେଖିପାରୁଥିବେ ଗାଇସ୍, ଉପରେ ମସ୍ତ ଏ ଦୁଇଟା ଷ୍ଟଲ୍ ରହିଲା ଦୋକାନ। ଏଇ ଯାଏଁ ଆମର ରାସ୍ତା ବନ୍ଦ ଅଛି। ଆଉ ଆଗୁ ମାନେ ତା ଆଉ ସାଇଡକୁ ପଛ ସାଇଡରେ ପାର୍କ ଟାଇପର ଅଛି, ପାର୍କ କରାଅଛି, ସେଇ ସାଇଡରେ ଦେଖିବି ଗାଇସ୍। ଏଇ ଜାଗାରେ ଦେଖିପାରୁଥିବେ ମସ୍ତ ପାର୍କ କରାହଉଛି, ଦେଖିବା ପାଇଁ ରେଷ୍ଟ ନେବା ପାଇଁ ଅଛି। ସେ ଏଇ ଜାଗାରେ ଆମର ଯୋଉ ଖାଲି ଜାଗା ଅଛି, ସେଠି ଫୁଲ ଗଛ କଣ ଲଗାଇଲେ ହିଁ ଭଲ ଲାଗିବ। ମାନେ ମସ୍ତ ଏଇଟା ଗୋଟେ ମିନି ପାର୍କ ହବ ଯାହା ଲାଗୁଛି, ସେ ମଡେଲର ସବୁ କରାହେଇଛି। ଦେଖିପାରୁଥିବେ ୱାଚ୍ ଟାୱାର ବି ଗୋଟେ ଅଛି, ଯାଇକି ଆରାମସେ ମସ୍ତ ରେଷ୍ଟ ନେଇପାରିବେ। ତ ଆମେ ଯାଉଛୁ ସେଇ ଉପରକୁ, ମୁଁ ଆପଣଙ୍କୁ ଦେଖେଇବି କେମିତି କଣ ଭ୍ୟୁ ଆସୁଛି ଉପରଠୁ। ତ ଚାଲନ୍ତୁ।
ସେଠି ଗୋଟେ ମସ୍ତ ୱାଚ୍ ଟାୱାର ଟାଇପ୍ର ସବୁ ଇଏ ଅଛି। ତ ଚାଲନ୍ତୁ ଆମ ସେଇ ଉପରକୁ ଯିବା ଆଉ ମୁଁ ଆପଣଙ୍କୁ ଦେଖାଉଛି ସବୁ କ'ଣ କ'ଣ ସବୁ ହେଉଛି ସେ ଉପରକୁ। ସାର୍, ଏ ଜାଗାରେ ଆସିବେ, ମସ୍ତ ବୁଲାବୁଲି କରିବେ ଆଉ ଏଇଠି ମସ୍ତ ରେଷ୍ଟ ନେବେ। ସବୁ ଚାରିଆଡ଼େ ଦେଖିବେ, ମସ୍ତ ପୁରା ଗ୍ରୀନ୍ ଗ୍ରୀନ୍ ଏମିତି କିଛି ଅଛି। ଆଉ ଏଇଠି ଗୋଟେ ଅଛି ବସିବା ଜାଗା। ଆଉ ସାମ୍ନାରେ ସବୁଆଡ଼େ କାମ ଚାଲିଛି, କନଷ୍ଟ୍ରକ୍ସନ୍ କାମ କୋଉଟା କମ୍ପ୍ଲିଟ୍ ହେଇନାହିଁ। ସେଟା ବୋଧେ ଶୌଚାଳୟଟା ହେଉଛି। ଆଉ ଏଇଟା ସବୁ ଶୌଚାଳୟ ହେଉଛି ବୋଧେ, କାହିଁକିନା ପାଣି ଟାଙ୍କି ଗୋଟେ ଦୁଇ ତିନିଟା ଟାଙ୍କି ଅଛି, ସେଥିପାଇଁ। ତ କ'ଣ ହେଉଛି କେଜାଣି, କମ୍ପ୍ଲିଟ୍ ହେଲା ପରେ ହିଁ ଜଣାପଡ଼ିବ। ତ ଚାଲନ୍ତୁ ଟପ୍ରେ ବର୍ତ୍ତମାନ ବାବୁ ଆଗରୁ ଆସିକି ରହିଯା, ଏଇଠି ରହୁଛି। ଆଉ ମସ୍ତ ଅଛି ଗାଇସ୍, ଉପରଠୁ ଭ୍ୟୁ ଦେଖାଉଛି ଆପଣଙ୍କୁ। ଆଜି ଟିକେ କ୍ଲାଇମେଟ୍ ଟିକେ ସେଥିପାଇଁ ପୁରା ଏତେ କ୍ଲିୟର ବି ଲାଗୁନଥିବ, କେମିତି କ'ଣ ବି ଆସୁଛି, ମୁଁ ଆପଣଙ୍କୁ ଦେଖାଉଛି, ରୁହ। ଦେଖିପାରୁଥିବେ ଏଇ ସାଇଡ଼୍ରେ ପ୍ରାୟ ଆମର ପୂର୍ଣ୍ଣିମା ଟାଇମ୍ରେ ଆଉ ଶିବରାତ୍ରି ଟାଇମ୍ରେ ପ୍ରାୟ ଲୋକ ସେ ଉପରକୁ ଯିବେ। ଉପରେ ଗୋଟେ ମନ୍ଦିର ଅଛି, ମୁଁ ଭିଡ଼ିଓରେ କ୍ଲିପ୍ସ ଲଗେଇଦେବି, ଦେଖିପାରୁଥିବେ, ଜୁମ୍ କରୁଛି, ଏତେ ବି ତ ଜୁମ୍ ହେଉନି। ସେଇ ଉପରେ, ପାହାଡ଼ ଉପରେ ସବୁଆଡ଼େ ମସ୍ତ। ଏଇ ସାଇଡ଼ରେ ସବୁ କନଷ୍ଟ୍ରକ୍ସନ୍ କାମ ଚାଲିଛି। ଏଇ ସାଇଡ଼ରେ ଅଛି ଏଇ ପାହାଡ଼କୁ ଆଶ୍ରମ। ଆଉ ଦେଖିପାରୁଥିବେ, ମସ୍ତ। ଉପରଠୁ ମୁଁ ଦେଖାଉଛି, ଦେଖନ୍ତୁ। ଚାଲନ୍ତୁ, ସେଇ ଉପରେ ମାନେ ସେଇ ସାଇଡ଼ରେ ପାର୍କିଂ କ'ଣ ହେବ ବୋଧେ। ସେଇ ସାଇଡ଼ରେ ଗୋଟେ ଅଛି ପିଣ୍ଡି। ତ ଚାଲନ୍ତୁ ଓହ୍ଲାଇବା ଯିବା। ତ ଚାଲନ୍ତୁ ତଳକୁ ଯିବା ଆଉ ଗୋଟେ ଅନ୍ୟ ଜାଗା ଗୋଟେ ଯିବା। ମାନେ ଆମ ଗାଁ ପାଖରେ ହିଁ ସେଇ ଜାଗା ଅଛି। ପ୍ରାୟ ମୁଁ କେତେ ଥର ଆସିଛି ଏଇ ଗାଁକୁ, ମାନେ ମନ୍ଦିରକୁ ଆସିନଥିଲି, ଗାଁରେ ଯାଇଥିଲି। ତ ଚାଲନ୍ତୁ, ସେଇ ଜାଗା ବି ଆପଣଙ୍କୁ ବୁଲେଇ ଦେବି। ଗାଇସ୍, ଏବେ ତ ମସ୍ତ ସବୁ ଦୋକାନ ରହିବା ପାଇଁ। ସୋ ହେ ଗାଇସ୍, ଫାଇନାଲି ଆମର ବୁଲାବୁଲି ସରିଯାଇଛି। ଆମର ମେନ୍ କାମ ଥିଲା ଆମର ପୂଜା କରିବା କାମ, ଯାହା ଆମେ ଆମର ଯେଉଁ ପୂଜା କରିଥିଲା ସାମାନ ଆଣିବାକୁ ମାନେ ଛାଡ଼ିବାର ଥିଲା। ଆମର ମେନ୍ କାମ ଥିଲା ସେଇଟା। ତ ମୁଁ ଆପଣଙ୍କୁ ସେଇ ଜାଗା ବି ଡେଭଲପ୍ ହେଉଛି, ତ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖାଇଦେଲି। ତ ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ତ ଚାଲନ୍ତୁ,